ସଂସଦର ନୂଆ ବିଲ୍ଡିଂର ଉଦ୍ଘାଟନକୁ ଅଧିକ ସ୍ମରଣୀୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏକ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକେଟ ଏବଂ 75 ଟଙ୍କିଆ କଏନର ଉନ୍ମୋଚନ କରିଛନ୍ତି। ନୂଆ ସଂସଦ ଭବନର ଲୋକସଭା ଚାମ୍ବରରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ଏହାକୁ ଲୋକାର୍ପଣ କରିଛନ୍ତି। ଏହି ସମୟରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ମଧ୍ୟ ଉପସ୍ଥିତ ରହିଥିଲେ। ଗ୍ୟାଜେଟ୍ ନୋଟିଫିକେସନ ଅନୁଯାୟୀ ଏହି 75 ଟଙ୍କିଆ ମୁଦ୍ରାର ଓଜନ 34.65 ଗ୍ରାମରୁ 35.35 ଗ୍ରାମ ମଧ୍ୟରେ ରହିବ। ସେହିପରି ମୁଦ୍ରାର ଗୋଟିଏ ପାର୍ଶ୍ୱ ମଝିରେ ଅଶୋକ ସ୍ତମ୍ଭ ଛବି ରହିଛି, ଯାହାର ଗୋଟିଏ ପାର୍ଶ୍ୱରେ ଦେବନଗରୀ ଲିପିରେ ଭାରତ ଏବଂ ଅନ୍ୟପଟେ ଇଂରାଜୀରେ ଭାରତ ଲେଖାଥିବା ବିଜ୍ଞପ୍ତିରେ କୁହାଯାଇଛି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ମିଣ୍ଟରେ ଏହି ମୁଦ୍ରାକୁ ପ୍ରସ୍ତୁତ କରାଯାଇଛି। ଏହି ମୁଦ୍ରାରେ 50% ରୂପା, 40% ତମ୍ବା, 5% ନିକେଲ ଏବଂ 5% ଜିଙ୍କ ରହିଛି। ଏହି ମୁଦ୍ରାର ବ୍ୟାସ 44 ମିଲିମିଟର। 75 ଟଙ୍କିଆ ମୁଦ୍ରାରେ ନୂଆ ସଂସଦ ଭବନର ଚିତ୍ର ତଳେ 2023 ବର୍ଷ ଲେଖାଯାଇଛି। Bureau report, mobile news 24x7।